ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପଣ୍ଡିତମାନେ ଯାହାଙ୍କୁ ପ୍ରଣାମ କରନ୍ତି। ପଣ୍ଡିତମାନେ ଯାହାଙ୍କୁ ପ୍ରଣାମ କରନ୍ତି। ଆଜି ଯେଉଁ ଯୀଶୁଙ୍କୁ ଲୋକମାନେ ଅଗ୍ରାହ୍ୟ କରୁଛନ୍ତି, ଉପେକ୍ଷା କରୁଛନ୍ତି, ନାନା ପ୍ରକାର ଅସଙ୍ଗତ କଥା କହୁଛନ୍ତି, ସେ ଜନ୍ମ ହେବା ସମୟରେ ପୂର୍ବ ଦେଶର ପଣ୍ଡିତମାନେ ତାହାଙ୍କୁ ପ୍ରଣାମ କରିବାକୁ ଆସିଥିଲେ। ମାଥିଉ ତାର 2 ଅଧ୍ୟାୟ ତାର ପ୍ରଥମ 2 ପଦ ଯଦି ଦେଖିବା, ଲେଖାଯାଉଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ, ଏହା କାଳ୍ପନିକ ନୁହେଁ, ହେରୋଦ ରାଜା କାଳ୍ପନିକ ନୁହନ୍ତି ବା ଯିହୁଦା ପ୍ରଦେଶ ବେଥଲିହିମ ବି କାଳ୍ପନିକ ନୁହେଁ, ଏହା ଐତିହାସିକ ସ୍ଥାନ ଅଟେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ହଜାର ହଜାର କିଲୋମିଟର ଅତିକ୍ରମ କରି, ଦୀର୍ଘ ଦୀର୍ଘ ମାସ ଅତିକ୍ରମ କରି ଏ ପଣ୍ଡିତମାନେ ଜଣେ ବ୍ୟକ୍ତିଙ୍କୁ ପ୍ରଣାମ କରିବାକୁ ଆସୁଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଜନ୍ମ ହେବା ସମୟରେ ଶିଶୁ ଅବସ୍ଥାରେ ହିଁ ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରିବାକୁ ଆସିଥିଲେ। ଆଜି ଯେଉଁମାନେ ଯୀଶୁଙ୍କୁ ଉପେକ୍ଷା କରୁଛନ୍ତି, ତାଙ୍କୁ ପଣ୍ଡିତମାନେ ପ୍ରଣାମ କରୁଥିଲେ। ମୂର୍ଖମାନେ, ଅଜ୍ଞାନ ଲୋକମାନେ ନୁହେଁ, ପଣ୍ଡିତମାନେ। ଆଜି ଭାରତରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ କଥା କୁହନ୍ତି। ଅନେକ ବାବାମାନେ ସେମାନେ ଯୀଶୁଙ୍କ ବିଷୟ ଜାଣନ୍ତି ନାହିଁ, ଅନେକ ଲୋକମାନେ ଯୀଶୁଙ୍କ ବିଷୟ ଜାଣନ୍ତି ନାହିଁ, କିନ୍ତୁ ଅବାନ୍ତର କଥା କୁହନ୍ତି, ମନଗଢ଼ା କଥା କୁହନ୍ତି। ଲେଖାଯାଉଛି ପଣ୍ଡିତମାନେ ତାହାଙ୍କୁ ପ୍ରଣାମ କରିବାକୁ ଆସିଥିଲେ, ପ୍ରଣାମ କରିବାକୁ ଆସିଥିଲେ। କଣ ଲେଖାଯାଉଛି 11 ପଦରେ? ଆଉ ଗୃହ ଭିତରେ ଯାଇ ଶିଶୁଙ୍କୁ ତାଙ୍କ ମାତାଙ୍କ ମରିୟମଙ୍କ ସାଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଯୀଶୁଙ୍କୁ କଣ କରୁଛନ୍ତି? ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଢ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏ ପଣ୍ଡିତମାନେ ଏତେ ରାସ୍ତା ଅତିକ୍ରମ କରି ଆସିଛନ୍ତି ଏଇଥିପାଇଁ ଯେ ଯୀଶୁଙ୍କୁ ପ୍ରଣାମ କରିବେ। ଶିଶୁ ଯୀଶୁଙ୍କୁ ସେ ଆଶୀର୍ବାଦ କରିପାରିବେ ନାହିଁ, ସେ ଶିକ୍ଷା ଦେଇପାରିବେ ନାହିଁ, ସେ ଆଶ୍ଚର୍ଯ୍ୟକର୍ମ କରିପାରିବେ ନାହିଁ, କିନ୍ତୁ ଶିଶୁ ଅବସ୍ଥାରେ ଅଛନ୍ତି। ସେ ଶିଶୁ ଯୀଶୁଙ୍କୁ ମଧ୍ୟ ପଣ୍ଡିତମାନେ ଆସି ପ୍ରଣାମ କରୁଛନ୍ତି। ଆଜିର ଏ ମାଟି ମୁଣ୍ଡା ମାନେ ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି, ଜାଣନ୍ତି ନାହିଁ ଯୀଶୁ କି। ପଣ୍ଡିତମାନେ ଜାଣିଥିଲେ ଯୀଶୁଙ୍କର ଜନ୍ମ ସମୟରେ ଗୋଟେ ତାରା ଦେଖାଯାଇଥିଲା। ଲେଖାଯାଉଛି ତାହାଙ୍କ ତାରା, ଲେଖାଯାଉଛି ତାହାଙ୍କ ତାରା ଦେଖି। କାରଣ ଏମାନେ ଏଷ୍ଟ୍ରୋଲୋଜି ଷ୍ଟଡି କରିବା ଲୋକମାନେ, ଏମାନେ ଜ୍ୟୋତିର୍ବିଦ ମାନେ, ଏମାନେ ସବୁ ବିଷୟ ଷ୍ଟଡି କଲା ପରେ ଏ ପଣ୍ଡିତମାନେ ଦେଖିଲେ ଏ ତାରା ହଉଛି ଗୋଟେ ଭିନ୍ନ ତାରା। କାରଣ ଜଣେ ଏ ପ୍ରକାର ବ୍ୟକ୍ତି ଜଗତକୁ ଆସିବେ ଯାହାଙ୍କର ଜନ୍ମ ସମୟରେ ଏ ତାରାଟିଏ ଦେଖାଯିବ। ଆଉ ସେଇ ତାରା ଦେଖି, ସେ ଷ୍ଟାର ଦେଖି ସେମାନେ ଦୀର୍ଘ ପଥ ଅତିକ୍ରମ କରି ପ୍ରଣାମ କରିବାକୁ ଆସିଥିଲେ ସେଇ ଯୀଶୁ। ଆମେ ବେଳେ ବେଳେ ଶୁଣୁ, ଲୋକମାନେ କୁହନ୍ତି କାଳ୍ପନିକ ଭାବରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓଡ଼ିଶାକୁ ଆସିଥିଲେ, ଅମୁକ ସ୍ଥାନକୁ ଆସିଥିଲେ, ତାଙ୍କ କବର ସେଇଠି ଅଛି, ତାଙ୍କର ବଂଶଜମାନେ ଏଇଠି ଅଛନ୍ତି। ଏତେ ଅବାନ୍ତର କଥା କହିବାକୁ ମଧ୍ୟ ଲୋକମାନେ ପଛଉନାହାନ୍ତି, ଆଉ ଲୋକମାନେ ବିଶ୍ୱାସ ବି କରୁଛନ୍ତି, ଆଉ ଯୁକ୍ତି ମଧ୍ୟ କରୁଛନ୍ତି। ବାଇବଲ ପଢନ୍ତୁ, ଜାଣିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କର ଜନ୍ମ ସମୟରେ ପଣ୍ଡିତମାନେ ଯାହାଙ୍କୁ ପ୍ରଣାମ କରିବାକୁ ଆସିଥିଲେ, ବଡ଼ ହେଲା ପରେ ସେ କଣ କୌଣସି ପଣ୍ଡିତ ପାଖରେ ଶିକ୍ଷା କରିବାକୁ ଯିବେ? ଶିଶୁ ଅବସ୍ଥାରେ ହିଁ ପଣ୍ଡିତମାନେ ତାଙ୍କୁ ପ୍ରଣାମ କରିବାକୁ ଆସୁଛନ୍ତି। ବଡ଼ ହେଲା ପରେ ସେ କୋଉ ପଣ୍ଡିତ ପାଖରେ ଶିକ୍ଷା କରିବାକୁ ଯିବେ? ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ରହଣୀ କାଳ ମଧ୍ୟରେ ସେ ଯାହା ଯାହା କରିଛନ୍ତି, ତାଙ୍କ ଶିକ୍ଷା ଅନନ୍ୟ ଅଟେ। ତାଙ୍କ ପରି ଶିକ୍ଷା କେହି ଦେଇନାହାନ୍ତି, ତାଙ୍କ ପରି ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। ସେ ଝଡ଼କୁ ଶାନ୍ତ କରିଛନ୍ତି, ପବନକୁ ଶାନ୍ତ କରିଛନ୍ତି, 4 ଦିନର ମଢ଼ାକୁ ଜୀବନ ଦେଇଛନ୍ତି, ଭୂତଗ୍ରସ୍ତକୁ ସୁସ୍ଥ କରିଛନ୍ତି, ଅନ୍ଧକୁ ଦୃଷ୍ଟି ଦେଇଛନ୍ତି, ପକ୍ଷାଘାତକୁ ସେ ସୁସ୍ଥ କରିଛନ୍ତି, ତାଙ୍କ ଲୁଗା ଛୁଇଁ ଲୋକ ସୁସ୍ଥ ହୋଇଛନ୍ତି, ତାଙ୍କ ପଦ ଆଜ୍ଞାରେ ଆଶ୍ଚର୍ଯ୍ୟ କର୍ମ ହେଇଛି। ସେ ନିଜେ ମୃତ୍ୟୁକୁ ଜୟ କରି ଉଠିଥିଲେ। ସେ ଅନେକ ମୃତ ବ୍ୟକ୍ତିଙ୍କୁ ଜୀବନ ଦେଇଥିଲେ, ସେ ନିଜେ ମଧ୍ୟ ମୃତ୍ୟୁକୁ ଜୟ କରି ଉଠିଥିଲେ। ତାଙ୍କର ଶିକ୍ଷା, ତାଙ୍କର ଜୀବନ, ତାଙ୍କର ଦୁଃଖ ଭୋଗ, ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ତାଙ୍କ ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଏପରି ଏକ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁ ତାଙ୍କ ଜନ୍ମ ସମୟରେ ଏକ ବିଶେଷ ତାରା ଦେଖାଯାଇଥିଲା, ଆଉ ସେଇ ତାରା ଦେଖି ଏ ପଣ୍ଡିତମାନେ ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଥିଲେ। ଆଉ ଲୂକ ପୁସ୍ତକ ଯଦି ଆମେ ଦେଖିବା, ସେଠି ଆହୁରି ଅନେକ ବିଷୟ ଏଡ୍ କରାଯାଉଛି। ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଯଦି ଆମେ ଦେଖିବା, କଣ ଲେଖାଯାଉଛି ତାର 41 ପଦରେ, 41, 42। ତାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ତାଙ୍କର 12 ବର୍ଷ ବୟସରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଗଲେ। 12 ବର୍ଷ ବୟସରେ, ଏଇଟା ତ ଶିଶୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ପଣ୍ଡିତମାନେ ଆସିଥିଲେ, ଆଉ 12 ବର୍ଷ ବୟସରେ ସେ ଯିରୂଶାଲମ ମନ୍ଦିରକୁ ଯାଉଛନ୍ତି। ତାପରେ ଆମେ ଦେଖିବା ଯେ 46 ପଦରୁ 47 ପଦ, 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। 12 ବର୍ଷ ବୟସରେ ପଣ୍ଡିତମାନଙ୍କ ସହିତ ବସି ପ୍ରଶ୍ନ କରୁଛନ୍ତି। ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ଆଜିର ଅଜ୍ଞାନ ଓ ପାଠୁଆ ଲୋକମାନେ ଉପେକ୍ଷା କରନ୍ତି। ସେ ଯୀଶୁ କିଏ? ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଶାସ୍ତ୍ର ଏ କଥା କୁହେ। ସେ ଯୀଶୁ କିଏ? ସେ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି। ସେ ଯୀଶୁ କିଏ? ଜଗତର ବିଚାରକର୍ତ୍ତା ଅଟନ୍ତି। ଏହା ଶାସ୍ତ୍ର କୁହେ। ଆପଣ ଗ୍ରହଣ କରିପାରନ୍ତି ବା ଉପେକ୍ଷା କରିପାରନ୍ତି, ଏହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରିବାକୁ ଆସିଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଶିଶୁ ଅବସ୍ଥାରେ କେବେ ମଧ୍ୟ ଗୋଟେ ଛୋଟ ଶିଶୁକୁ ପଣ୍ଡିତମାନେ ପ୍ରଣାମ କରନ୍ତି ନାହିଁ। ପଣ୍ଡିତମାନଙ୍କୁ ଶିଶୁମାନେ ଯେ ପ୍ରଣାମ କରନ୍ତି ଆଶୀର୍ବାଦ ନେବା ପାଇଁ, କିନ୍ତୁ ଏଇଠି ପଣ୍ଡିତମାନେ ଏ ଶିଶୁଙ୍କୁ ପ୍ରଣାମ କରିବାକୁ ଆସୁଛନ୍ତି। ସେ ଶିଶୁ ଆଉ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଭଲରେ ଜାଣନ୍ତୁ, ଯୀଶୁଙ୍କର ସତ୍ୟତାକୁ ଜାଣନ୍ତୁ। ଉପେକ୍ଷା କରିବା ପୂର୍ବରୁ, ଅଗ୍ରାହ୍ୟ କରିବା ପୂର୍ବରୁ ଏ ବଡ଼ଦିନ ସମୟରେ ଯୀଶୁଙ୍କ କଥାକୁ ଟିକେ ଭଲ କରି ଧ୍ୟାନ ଦିଅନ୍ତୁ। ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ବାଇବଲ ବି ପଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଧନ୍ୟବାଦ ଦେଉଛି ଆପଣଙ୍କୁ ଯେ ଆପଣ ଆମମାନଙ୍କୁ ବାଇବଲ ଦେଇଛନ୍ତି, ଯାହା ମାଧ୍ୟମରେ ଆମେ ସତ୍ୟତାକୁ ଜାଣିପାରୁଛୁ। ଏ ଦିନମାନଙ୍କରେ ଅତିରଞ୍ଜିତ କଥା, କଳ୍ପିତ କାହାଣୀ, ମିଥ୍ୟା ବିଷୟ ଗୁଡ଼ିକୁ ପ୍ରଭୁ ତର୍ଜମା କରି ସମୀକ୍ଷା କରିବା ପାଇଁ ଲୋକମାନେ ବସନ୍ତି। ଏପରି ଏକ ସମୟରେ ଆପଣ ଆମମାନଙ୍କୁ ଏଇ ଶାସ୍ତ୍ର ଦେଇଥିବାରୁ ଧନ୍ୟବାଦ ଦିଏ, ଯେପରି ଆମେ ଶାସ୍ତ୍ର ଆଧାରିତ ବିଷୟ ଗୁଡ଼ିକୁ ବିଶ୍ୱାସ କରିପାରୁ। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଏ ଶିକ୍ଷା ନିମନ୍ତେ। ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଜୀବନ କାଳ ମଧ୍ୟରେ ସତ୍ୟ ପରମେଶ୍ୱର କିଏ ତାହା ଜାଣିବା ପାଇଁ ସାହାଯ୍ୟ କର, ଉଦ୍ଧାର ପାଇବା ପାଇଁ ସାହାଯ୍ୟ କର, ମୁକ୍ତି ପାଇବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।